ଏବେ ଆସିଲା ବହୁତ ବଡ଼ ଖବର। ଏପ୍ରିଲ 1ରୁ ମହଙ୍ଗା ହେବ ୟୁପିଆଇ ଟ୍ରାନଜାକ୍ସନ, ଲାଗିପାରେ ଏକ୍ସଟ୍ରା ଚାର୍ଜ। ୟୁପିଆଇକି ନେଇ ବଡ଼ ସୂଚନା। ୟୁପିଆଇରେ ଆସିବ ପରିବର୍ତ୍ତନ, ଲାଗୁ ହେବ ଚାର୍ଜ। ଲାଗିପାରେ ଅଧିକ ଶୁଳ୍କ, ଆଉ କାହା ଉପରେ ଲାଗିବନି ଚାର୍ଜ। ଏନେଇ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣମାନେ ପାଇପାରିବେ। ଏପ୍ରିଲ 1ରୁ ମହଙ୍ଗା ହେବ ୟୁପିଆଇ ଟ୍ରାନଜାକ୍ସନ। 2 ଦିନ ପରେ ଅର୍ଥାତ୍ ଏପ୍ରିଲ 1ରୁ କିଛି ନୂଆ ନିୟମ ଲାଗୁ ହେବାକୁ ଥିବା ବେଳେ ଆଉ କିଛି ଜିନିଷରେ ପରିବର୍ତ୍ତନ ହେବାକୁ ଯାଉଛି। ଏସବୁ ଭିତରେ ୟୁପିଆଇ ନେଣଦେଣ ଅର୍ଥାତ୍ ୟୁପିଆଇ ଟ୍ରାନଜାକ୍ସନ ମହଙ୍ଗା ହୋଇପାରେ। National Payments of Corporation of India ପେମେଣ୍ଟକୁ ନେଇ ଏକ ନୂଆ ସର୍କୁଲାର ଜାରି କରିଛି। ଏଥିରେ ଏପ୍ରିଲ 1ରୁ ୟୁପିଆଇ ଜରିଆରେ ହେଉଥିବା ବ୍ୟବସାୟିକ ପେମେଣ୍ଟ ଉପରେ ପିପିଆଇ ଚାର୍ଜ ଲଗାଇବା ପାଇଁ ପ୍ରସ୍ତାବ ଦିଆଯାଇଛି। ଲାଗିପାରେ ଏତିକି ଅଧିକ ଶୁଳ୍କ, extra charge. Business standard report ଅନୁସାରେ, ମଙ୍ଗଳବାର ଜାରି ହୋଇଥିବା ଏହି ସର୍କୁଲାର ଅନୁସାରେ ଏନ୍ପିସିଆଇ ଏକ୍ସଟ୍ରା ଚାର୍ଜ ଲଗାଇପାରେ। 0.5 to 1.1% charge ଲଗାଇବା ପାଇଁ ପ୍ରସ୍ତାବ ଦିଆଯାଇଛି। ସର୍କୁଲାର ଅନୁସାରେ ୟୁପିଆଇ ଜରିଆରେ 2000ରୁ ଅଧିକ ଟଙ୍କା ଟ୍ରାନଜାକ୍ସନ କଲେ 1.1% prepaid payment instrument ଲଗାଇବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏହି ଚାର୍ଜ ବ୍ୟବସାୟିକ ଟ୍ରାନଜାକ୍ସନ ଅର୍ଥାତ୍ ବ୍ୟବସାୟିକ ପେମେଣ୍ଟ କରୁଥିବା ୟୁଜର୍ସଙ୍କୁ ଦେବାକୁ ପଡ଼ିବ। ଏପ୍ରିଲ 1ରୁ ୟୁପିଆଇ ପେମେଣ୍ଟ ଅର୍ଥାତ୍ ଗୁଗୁଲ ପେ, ଫୋନ୍ପେ, ପେଟିଏମ୍ ଭଳି ଅନଲାଇନ୍ ପେମେଣ୍ଟ ଜରିଆରେ ଆପଣ ଯଦି 2000ରୁ ଅଧିକ ଟଙ୍କା ଟ୍ରାନଜାକ୍ସନ କରୁଛନ୍ତି, ତାହେଲେ ଏଥିପାଇଁ ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିପାରେ। ପାଖାପାଖି 70% UPI peer to merchant transaction 2000ରୁ ଅଧିକ ଟଙ୍କା ୟୁପିଆଇ ଜରିଆରେ ହୋଇଥାଏ। ଏବେ ଏହି ଟ୍ରାନଜାକ୍ସନ ଉପରେ 0.5ରୁ 1.1% ଚାର୍ଜ ଲାଗିପାରେ। ଏଠାରେ କହି ରଖୁଛୁ ଯେ ପିପିଆଇରେ ୱାଲେଟ୍ କିମ୍ବା କାର୍ଡ଼ ଜରିଆରେ ଟ୍ରାନଜାକ୍ସନ ମଧ୍ୟ ହୋଇଥାଏ। କାହା ଉପରେ ଲାଗିବନି ଚାର୍ଜ, ଆସନ୍ତୁ ଜାଣିବା। ତେବେ ଏନ୍ପିସିଆଇ ଭିନ୍ନ ଭିନ୍ନ କ୍ଷେତ୍ର ପାଇଁ ବିଭିନ୍ନ ଭିନ୍ନ ଇଣ୍ଟରଚେଞ୍ଜ ଫି ନିର୍ଦ୍ଧାରିତ କରାଯାଇଛି। ଫାର୍ମିଂ ଓ ଟେଲିକମ୍ ସେକ୍ଟରରୁ ସବୁଠାରୁ କମ୍ ଇଣ୍ଟରଚେଞ୍ଜ ଫି ଲାଗୁ କରାଯିବ। ସୂଚନା ଥାଉକି, ଇଣ୍ଟରଚେଞ୍ଜ ଫି ମର୍ଚାଣ୍ଟ ଟ୍ରାନଜାକ୍ସନ ଅର୍ଥାତ୍ ବ୍ୟବସାୟୀଙ୍କୁ ପେମେଣ୍ଟ କରୁଥିବା ୟୁଜର୍ସଙ୍କୁ ଦେବାକୁ ପଡ଼ିବ। ଏହି ସର୍କୁଲାର ଅନୁସାରେ ବ୍ୟାଙ୍କ ଆକାଉଣ୍ଟ ଓ ପିପିଆଇ ୱାଲେଟ୍ ମଧ୍ୟରେ ପିଅର ଟୁ ପିଅର P2P ଏବଂ ପିଅର ଟୁ ମର୍ଚାଣ୍ଟ P2PM ରେ କୌଣସି ଟ୍ରାନଜାକ୍ସନ ଉପରେ ଚାର୍ଜ ଲାଗିବ ନାହିଁ।